ଦେଖନ୍ତୁ, ବନିଗଲା ଆମର ଚିକେନ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ପୁରା ମସ୍ତ ଥିବେ ଜାଣିଛି। ଆଉ ପୂଜା ତ ପଳେଇଲା, ଆଉ କଣ କରିବା? ତ ଆଜିକାର ଗୋଟେ ନୂଆ ବ୍ଲଗଟି, ଇଣ୍ଟରେଷ୍ଟିଂ ବ୍ଲଗଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ମୁଁ ଆରତୀ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ। ସାଙ୍ଗମାନେ, କାଲିଠୁ ହେଇଯିବ, କାଲି ହଉଛି ଆକ୍ଚୁଆଲି କୁମାର ପୂର୍ଣ୍ଣିମା, ତ ତାପରଠୁ କାର୍ତ୍ତିକ ମାସ ହେଇଯିବ। ତ ସେଥିପାଇଁ ଆଉ ତ ଆଇଁଷ ଫାଇଁଷ ଖିଆ ହବନି। ସେଥିପାଇଁ ଆଜି ଭାବିଲି ଆଜି ଗୋଟେ ବିରିୟାନୀଟେ ଗୋଟେ ହବ, ହବ ମାନେ ହବ।
छीन टपाक डम डम।
ସେଥିପାଇଁ ସବୁ ଯୋଗାଡ଼, ମାନେ ହଜବେଣ୍ଡକୁ କହିଲେ ଟିକେ ଟିକେ ସବୁ ଯାହା ଯାହା ସାମାନ ଦରକାର ଟିକେ ନେଇ ଆସ। ଦେଖନ୍ତୁ, ମୁଁ ଦେଖେଇ ଦଉଛି କଣ କଣ ଜିନିଷ ସେ ଆଣିଛନ୍ତି। ଚାଲନ୍ତୁ ଦେଖଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ବିରିୟାନୀ ଚାଉଳ ଅଣା ହେଇଛି। ଆଉ ଏଇଠି ରହିଲା ଆମର ପିଆଜ। ଏଇଠି ମୁଁ ମସଲା କରିଦେଇଛି ରେଡି, ମାନେ ମସଲା ଯୋଗାଡ଼ କରିଦେଇଛି। ଏଇ ଦେଖନ୍ତୁ, ରସୁଣ ଚୋପା ଛଡ଼େଇ ଦେଇଛି, ଅଦା, ଗୋଲମରିଚ, ଜିରା, ତେଜପତ୍ର। ଆଉ ଏଠି ହେଉଛି ଆମର ଚିକେନ, 1.5 କିଲୋ ଖଣ୍ଡେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ବିରିୟାନୀର ପ୍ରୋସେସ୍। ହେ ଭଗବାନ, କ'ଣ କରିବା? ମାନେ ବିରିୟାନୀ ପାଇଁ ସବୁ ଯୋଗାଡ଼ ହେଇଗଲାଣି, ଆଉ ଗ୍ୟାସଟା ସରିଗଲା ଆମର।
ओह यार।
ଦିଟା ସିଲିଣ୍ଡର ଅଛି, କିନ୍ତୁ ତଥାପି ମୁଁ ଭୁଲି ଯାଉଛି। କ'ଣ କରିବା? ବିରିୟାନୀ ପାଇଁ ତ ପୁରା ଯୋଗାଡ଼ ହେଇଗଲାଣି, କ'ଣ କରିବା?
रुको जरा, सबर करो।
ଏଠି ଦେଖନ୍ତୁ, ହାଣ୍ଡି ବି ପୁରା ଧୋଇ ଧୁଆକି ରେଡି କରିଦେଇଛି। ଗ୍ୟାସ୍ ସରିଗଲା, କ'ଣ କରିବା? ଗ୍ୟାସଟା ସରିଗଲା, ଆଉ କ'ଣ ହବ ଏବେ? କ'ଣ କରିବା?
ଚିକେନ ପୁଲାଉ କରିବା।
ଚିକେନ ପୁଲାଉ?
ହଁ।
ସେ ଛୋଟ ଗ୍ୟାସରେ ହେଇଯିବ ତ?
ସବୁ ଗ୍ୟାସ୍ ନ ରହିଲେ ହିଁ ହବ।
ଆଚ୍ଛା, ହଉ।
अरे नहीं, गैस नहीं होने से कैसे होगा?
ଗ୍ୟାସ୍ ହବ ଯେ, କିନ୍ତୁ ମାନେ ଛୋଟ ଗ୍ୟାସରେ କରିବାକୁ ପଡିବ।
ଛୋଟ ଗ୍ୟାସରେ ଜଲ୍ଦି ହବ, ବଡ଼
ଆଉ ତମେ ଟିକେ ନ୍ୟୁଡ୍ ଆସିଛ।
क्या कर रहा है यार तू? मतलब मजाक है क्या?
ହଉ, ଯାଇକି ଡ୍ରେସ୍ ପିନ୍ଧିକି ଆସ। ତ ମୁଁ ଯାଉଛି, ଏଇ ଯୋଉ ପୁଲାଉ କରିବା ପାଇଁ କହିଲେଣି, ଚିକେନ ପୁଲାଉ କରିବେ। ଆଉ ତ ଯାହୁ, ପ୍ରୋବ୍ଲେମ ସଲ୍ଭ। ଆଉ ବର୍ତ୍ତମାନ ଏଇ ଯୋଉ ମସଲା ଅଛି, ଏଇଟାକୁ ଟିକେ ବାଟିକି କରିଦଉଛି ରେଡି। ଆଉ ପିଆଜକୁ ପୁରା ଛୋଟ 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 କରିକି କାଟିଦେବି। ଆଉ ମାନେ ମୁଁ କାଟିବିନି, ଇଏ କାଟିବେ। ମତେ ଛୋଟ ଛୋଟ କାଟିବାର ଜଣା ନାହିଁ। ଚାଲନ୍ତୁ, ମୁଁ ପୁରା ରେଡି ରୁଡା କରିକି ଆଙ୍କୁ ଡାକୁଛି, ଇଏ ତାପରେ ବନେଇବେ। ତାପରେ କାଟୁଛନ୍ତି ପିଆଜ, ଇଏ ସ୍ଲାଇସ୍ ସ୍ଲାଇସ୍ କରୁଛନ୍ତି। ଆଉ ଏତିକି କାଟିଦେଲେଣି, ଆହୁରି ପିଆଜ ଦରକାର। ଆଉ କେତେ ପିଆଜ ଦରକାର?
ଏତେ ଲାଷ୍ଟ।
ଏଇଟା ଲାଷ୍ଟ। ଆଚ୍ଛା, ହଉ। କିନ୍ତୁ ଏଇଟା ହେଉଛି ଗୋଟା ଗରମ ମସଲା, ତା ସହିତ ସୌମ୍ପ ବି ଅଛି, ବୁଝିଲେ ନା? ଆଉ ତା ସହିତ ଏଇ ତେଜପତ୍ର ବି ଅଛି। ଆଉ ଏଠି ଆମର ତଳେ ଛୋଟ ଗ୍ୟାସରେ ବସେଇ ଦେଇଛୁ ଆମେ ଚୁଲି, ଏ ସରି, ମାନେ ହାଣ୍ଡିଟା। ତେଲ ଗରମ ହେଇଗଲାଣି, ସୋରିଷ ତେଲ ଦେଇଛନ୍ତି। ଏବେ ଦେଖନ୍ତୁ, ତାର ଟିକେ ବାସ୍ନାଟା ଆସିଲେ ସୋରିଷ ତେଲ, ତାପରେ ଯାଇକି ଏଇ ଯୋଉ ଡ୍ରାଏ ମସଲା ଗୁଡ଼ାକ ସବୁ ପକେଇ ଦେଇଛନ୍ତି। ଆଉ ତା ସହିତ ବର୍ତ୍ତମାନ ଏଇ ପିଆଜ ବି ଦଉଛନ୍ତି। ଦେଖନ୍ତୁ, ଚାଲିଛି ବିରିୟାନୀ, ସରି, ଚିକେନ ପୁଲାଉ। ଚାଉଳ ହବ, ତ ଏଠି ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଅଳ୍ପ ସମୟ ଭିଜେଇକି ରଖିବା କଥା। ଆଟଲିଷ୍ଟ କେତେ ସମୟ ରଖିବା କଥା? 10-15 ମିନିଟ୍?
ଅଧଘଣ୍ଟା।
ଅଧଘଣ୍ଟା ରଖିବା କଥା।
ହୁଁ, ଆଉ ଚଳିବ, 10-15 ମିନିଟ୍ ଚଳିବ ପୁଲାଉ ପାଇଁ।
ପୁଲାଉ ପାଇଁ ଚଳିବ। ଏବେ ଦେଖନ୍ତୁ, ସେଇ ଯୋଉ ମସଲାଟା ମୁଁ ବାଟିଥିଲି, ସେଟା ପକେଇ ଦଉଛନ୍ତି। ଆଉ ହଳଦୀ, ଆଉ ଏଇଠି ଦେଖନ୍ତୁ, ଧନିଆ ପାଉଡର ବି ଦେଇଦେଲେ, 2 ଚାମଚ ଖଣ୍ଡେ ଦେଇଦେଲେ ନା?
ହୁଁ।
ହଉ, ଆଉ ଏଇଠି ଲଙ୍କା ପାଉଡର। ଏବେ ଦେଖନ୍ତୁ, ଚିକେନ ପକେଇଦେବେ, ସେ ମସଲାରେ ପକେଇଦେବେ ଆଉ।
पकने से थोड़ा सा फ्राई हो जाने से ये अच्छे से ये हो जाएगा, फिर चावल के साथ पकेगा ना चिकन।
ଠିକ ଅଛି। ଦେଖନ୍ତୁ, ଏବେ କଷା ଚାଲିଛି, କଷା। ତ ଏବେ କ'ଣ ଏଇଟା?
ଏଟା ଗରମ ମସଲା।
ଗରମ ମସଲା, ଆଚ୍ଛା, ଓକେ।
କସୁରୀ ମେଥି ଆମର ତ ଅଛି।
କସୁରୀ ମେଥି ବି ଏବେ ପକେଇଦେବେ?
ହଁ, ସବୁ ପକେଇକି ସାରିଦେବ ନା, ଆଉ କେତେ ଟାଇମ୍ ଲାଗିବ କି?
ଆଚ୍ଛା, ହଉ, ଠିକ ଅଛି। ଏଇଟା ଆମର ରାଗ କମ୍ କରାହେଇଛି, କାରଣ ପୁଅ ବି ଖାଇବ ନା, ଆରିଆନ ବି ଖାଇବ, ସେଥିପାଇଁ ରାଗ କମ୍ କରାହେଇଛି। ଯିଏ ରାଗ ଖାଇବା କଥା ଖାଇବ, ଆଉ ଆମର ତ ଲଙ୍କା ଫଙ୍କା କିଛି ପଡ଼ିନି। ଏବେ ସେଇ ଯୋଉ ଦହି ଆଉ କସୁରୀ ମେଥି ସବୁ ମିକ୍ସ କଲେ ଆଉ।
ପୁରା ବିରିୟାନୀ ଟେଷ୍ଟ ଆଉଛି ଆଉ।
ବିରିୟାନୀର ଟେଷ୍ଟ ଆସୁଛି ଲୋ ମା। ହଉ।
କ'ଣ କରିବା?
କ'ଣ କରିବା, ଗ୍ୟାସଟା ତ ସରିଯାଇଛି। ଆଉ
Desvíes la mirada.
ଟିକେ ଚେକ୍ କରିଦଉଛି। ଆକ୍ଚୁଆଲି ହଜବେଣ୍ଡ ଭଲସେ ବନେଇଲେ କି ନା ମୋତେ ଟିକେ ଦେଖିବାକୁ ପଡ଼ିବ ନା ପୁଣି କେମିତି ବନେଇଲା। ଆଚ୍ଛା, ଲୁଣ ପକଉଛନ୍ତି।
ହଁ।
ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ।
ଆଉ ଲାଗିବ।
ତ ଏବେ ଦେଖନ୍ତୁ, ମୁଁ ଆଙ୍କୁ କହିଲି କି ଯୋଉ ତମେ ଟିକେ ବାହାର କରିଦିଅ ସେଇ ଚିକେନ ଭିତରୁ, ଆଉ ଟିକେ ବାହାର କରିଦିଅ, ଟିକେ ଝୋଳ ଝୋଳ ଭଳିଆ ହେଇଯିବ। ତାଙ୍କୁ ଟିକେ ଏତେ ଭଲସେ ଜଣା ନାହିଁ ନା, ସେ ଜାଣିପାରୁନାହାନ୍ତି ଟିକେ। ହୋଟେଲ ମ୍ୟାନେଜମେଣ୍ଟ ପଢ଼ିଛନ୍ତି, ତାଙ୍କୁ କିଛି ଜଣା ନାହିଁ। ମୁଁ ଟିକେ ସବୁ ଜାଣିଛି ଆଉ।
ହଁ, ତୁ ସବୁ ସମସ୍ତେ ସବୁ ଜାଣିଛି, କିଏ ମୋତେ ଖାଇବା, ଆମେ କ'ଣ ଜାଣିଛୁ କି?
ଜାଣିପାରୁଥିବେ ଆଉ। ଏଇ ଆଉ କ'ଣ ଭାବୁଛନ୍ତି, ମୁଁ ବନେଇଛି ନା ଇଏ ବନେଇଛନ୍ତି? ଆପଣମାନେ ଭାବୁଛନ୍ତି, ଟିକେ କମେଣ୍ଟରେ ଲେଖିବେ ତ, ମୁଁ ବନେଇଲି ଏଇଟା ନା ଇଏ ବନେଇଲେ ଏଇଟା? ସମସ୍ତେ ଦେଖନ୍ତୁ, ଆକ୍ଚୁଆଲି ଚିକେନ ଯୋଉଟା ଆମର ଚାଲିଛି ବର୍ତ୍ତମାନ କଷାଟା, ସେଥିରୁ ସେ ମାନେ ଚିକେନ ଟିକେ ବାହାର କରୁଛନ୍ତି, ଯୋଉଟାକି ବହୁତ ମାନେ ସେ ଯୋଉ ଝୋଳ ଟିକେ କରିଦେଲେ ନା, ଚିକେନ ଝୋଳ ସହିତ ଚିକେନ ପୁଲାଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ପାଣି।
ଆମର ଚାଉଳ ଥିଲା 6 କପ୍, ତ ପାଣି କେତେ ଦେବା?
12।
ଆଚ୍ଛା, ପାଣି ଦେବା 12 କପ୍।
2।
ଦେବାକୁ ପଡ଼ିବ ତାହେଲେ, ନାଇଁ କି?
ହଁ। ହଁ, ମାନେ ଯେତିକି ନେବେ ସେ ତାର ଡବଲ। ଆଉ ଚିକେନ ପାଣି ଛାଡ଼େ।
ଯେତିକି ଚାଉଳ ନେବେ ତାର ଡବଲ।
ପାଣି ଛାଡ଼େ, କିନ୍ତୁ ତାପରେ ଆମେ 2 କପ୍ କମ୍ ପକାଉଛୁ ଆଉ।
ତ ଦେଖନ୍ତୁ, 12 କପ୍ ପାଣି ଦେଇ ଦେଇଛନ୍ତି ବର୍ତ୍ତମାନ, ଆଉ ଲୁଣ ଫୁଣ ସବୁ ପଡ଼ିଯାଇଛି। ତାପରେ ଲୁଣଟା ଚେକ୍ କରିଦେବା।
ନାଇଁ, ଚେକ୍ କରିବେ ନା। ହଁ।
ହଉ। ଆମର ଛୋଟ ଗ୍ୟାସରେ ବସିଛି ଆମର ପୁଲାଉ ଏଇଟା। ଏବେ ଦେଖନ୍ତୁ, ମାନେ ପାଣିଟା ତାତି ତାତି ଗଲାଣି, ତ ଏଇ ଚାଉଳଟା ପକେଇଦେଲେ ଇଏ। ଏବେ ଦେଖନ୍ତୁ, ଟିକେ ଗରମ ହେଇଗଲାଣି, ତ ସେଥିପାଇଁ ସେଥିରେ ପକଉଛନ୍ତି ଏଇ ଦେଖନ୍ତୁ।
ଗୋଲମରିଚ ପାଉଡ଼ର ଆକ୍ଚୁଆଲି ଆମେ ଭୁଲି ଯାଇଛୁ, ବୁଝିଲେ କି? ଏଟା ଟିକେ ଆଗେ ପଡ଼ିବା କଥା, କିନ୍ତୁ ଏଟା ହେଉଛି ମେନ୍ ଜିନିଷଟା। ଏଟା ପକେଇବେ ଯାହା ବନାଉଛନ୍ତି ଆଇଁଷ।
ଗୋଲମରିଚ ପାଉଡର ଆଉ ଅଳେଇଚ ପାଉଡର।
ହଁ।
ଏବେ ଦେଖନ୍ତୁ, ମାନେ ଏବେ କେତେ ହେଇଗଲାଣି?
ଲଗଭଗ।
ଲଗଭଗ ହେଇଗଲାଣି। ହଉ, ଠିକ ଅଛି। ଏବେ ଦେଖନ୍ତୁ, ଇଏ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ଏଟା ଦମରେ ବନାଉଛି।
ଆଚ୍ଛା, ଦମ କରୁଛନ୍ତି।
ଏଟା ପୁରା ସ୍ଲୋ ଆଞ୍ଚ କରିକି ତା ଉପରେ।
ଦମ ମାନେ ଦେଖନ୍ତୁ ଏମିତି।
ଆମ ପାଖରେ ଫଏଲ୍ ନାହିଁ, ଇଏ ନାହିଁ, ଆଟା ଓଟା କିଛି ନାହିଁ, ଏଗୁଡ଼ା ଆମେ ଦମ କରିଦେଲୁ। ଆଉ ଗ୍ୟାସଟା ଯେମିତି ଏପଟେ ମାନେ ଇଏ ସାଇଡ଼୍ରେ ବାହାରିବନି।
ହାୱାଟା ଯେମିତି ଯିବନି ଆଉ, ବୁଝିଲେ ତ? ଏଇଟା ଦେଖନ୍ତୁ, ପାଣି ଏଇଠି ଉଷୁମ ହେଇଗଲାଣି ଉପରର।
15 ମିନିଟ୍ ହେଲାଣି, ଦମରେ ଆଉ ଟିକେ ଚେକ୍ କରିଦେବା ହେଇଛି ନା ନାହିଁ।
କରିଦିଅନ୍ତୁ। Oh my God. ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଫାଇନାଲି। କ୍ୟାମେରାରେ ବି ଧୂଆଁ ଲାଗିଗଲା ପୁରା, ଏତେ ଜୋରରେ ଧୂଆଁ ଆସୁଛି। ମସ୍ତ ହେଇଛି ପୁଲାଉର ଲୁକ୍ଟା, ପୁରା ବଢ଼ିଆ ଦେଖାଯାଉଛି।
जान दे देंगे इसके लिए।
ଏ ପାଣି ନାହିଁ।
ପାଣି ନାହିଁ ନା? ସାଙ୍ଗମାନେ ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ ଆମର ଚିକେନ ପୁଲାଉ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଖାଇବାର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା, ମାନେ ଚିକେନ ବିରିୟାନୀ, କିନ୍ତୁ ବନିଗଲା ଚିକେନ ପୁଲାଉ।
ये सब क्या देखना पड़ रहा है?
ନୋ ପ୍ରୋବ୍ଲେମ୍, ଏଇଟା ଆହୁରି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଆଜିକା ବ୍ଲଗ୍ଟି କେମିତି ଲାଗିଲା? ପୁରା ସିମ୍ପଲ୍ ତ ବନେଇଛନ୍ତି ଇଏ, ତ ଆପଣମାନେ ଟ୍ରାଏ କରିବେ। ଆଉ ଆମେମାନେ ଯାଉଛୁ ଖାଇବୁ, ସମସ୍ତଙ୍କର ବଢ଼ା ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଲେ ଟିକେ ପ୍ଲିଜ୍ ଲାଇକ୍ କରିଦେବେ, ସେଠୁ ଟିକେ ମାନେ ମୋଟିଭେସନ୍ ମିଳେ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଙ୍କ ମୁହଁଟା ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।